ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ଗୋଟେ ମାସ ପରେ ମାନେ ମୋ ହାତ ଟିକେ ଭଲ ଲାଗିଛି। ଗୋଟେ ମାସ ପର୍ଯ୍ୟନ୍ତ ମା ରନ୍ଧାବଢ଼ା କରୁଛନ୍ତି, ଏବେ ଯାଏଁ ବି କରୁଛନ୍ତି। ତ ମୋ ହାତ ଇଏ ହେଇଯାଇଥିଲା, ଗୋଟେ ବେଲ୍ଟ ଡକ୍ଟର ଦେଇଛନ୍ତି, ସେଇଟା ମୁଁ ଲଗାଉଛି। ମେଡ଼ିସିନ ବି ଖାଉଥିଲି, ମଲମ ବି ଲଗା ହେଉଛି, ତଥାପି ଟିକେ ଟିକେ ଫୁଲା ଅଛି। ଦେଖନ୍ତୁ ତ ଫୁଲିଛି ଆଉ ଦରଜ ବି ହେଉଛି ବେଳେବେଳେ। ଆଜି ହେଉଛି ଫେବୃଆରୀ ମାସ 14 ତାରିଖ, ଭ୍ୟାଲେଣ୍ଟାଇନ୍ ଡେ। ଆପଣମାନେ ସମସ୍ତେ ପାଳୁଥିବେ, କିନ୍ତୁ ଆମ ଘରେ ସେଇଟା ନାହିଁ। ଆମ ସାର୍ ବି ମାନନ୍ତିନି ସେ ଦିନଟାକୁ, କାରଣ ସେ କହନ୍ତି ଇଂରେଜ ଦିନ, ତେଣୁ କରି ମାନନ୍ତିନି। ତ ଆଜି ଆମ ସ୍କୁଲ ପୁଅ ବାହାରିଲାଣି, ଝିଅ ତ ସ୍କୁଲ ଯାଇଛି, ଆମେ ସମସ୍ତେ ଖାଇ ପିଇ ସାରିଲୁଣୁ। ତ ଏଥିରେ 10ଟା ବେଳେ ସ୍କୁଲ, ଆଙ୍କ ସ୍କୁଲରେ ଆଜି କରିବେ ମାତୃ ପିତୃ ପୂଜନ, ତେଣୁକରି କହିଛନ୍ତି ଯେ ମା ବାପା ମାନେ 10:30ରେ ଆସିବେ। ତ ମୁଁ ବି ରେଡ଼ି ହେଇ ସାର୍ଙ୍କୁ କହିଛି ଆସିବେ, ଆମେ ଯିବୁ ବୋଲିକିରି। ତ ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ କ'ଣ ହେଉଛି କ'ଣ ନାହିଁ। ତ ସାଙ୍ଗମାନେ, ମୁଁ ରେଡ଼ି ହେଇଗଲିଣି, ରନ୍ଧାବଢ଼ା ତ ଆରମ୍ଭ ହେଇନି, ପାଣି ବସେଇଛୁ, ଭାତ ରାନ୍ଧିବେ ବୋଲିକିରି ମା ପାଣି ବସେଇଛନ୍ତି। ତ ଚାଲନ୍ତୁ ଯିବା, ମୁଁ ସବୁ ରେଡ଼ି କରିଦେଇଛି ଯାହା ଯାହା ସ୍କୁଲ ବାଲେ କହିଥିଲେ ଆଣିବା ଲାଗି। ଫୁଲମାଳ, ସିନ୍ଦୁର, ଚନ୍ଦନ, ଅରୁଆ ଚାଉଳ, ମାଚିସ୍, ଦୀପ ସବୁ ଗୋଟେ ଥାଳିରେ ସବୁ ରେଡ଼ି କରି ରଖିଦେଇଛି। ସାରା ମା ଆସିଲେ ବର୍ତ୍ତମାନ ଆମେ ବାହାରିକିରି ଯିବୁ। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ। ଏଠି ମା ଭାତ ଚାଉଳ ଲଗେଇଲେଣି, ଏଠି ମୁଁ ରେଡ଼ି କରିକି ରଖିଦେଇଛି।
ଗଲେ ଚଳିବ ଯେ ହେଟା କାଁ କଲେ ଆମରଟା ସରିଗଲା। ଆମେ ବି ବଡ଼ ବାପା କି ସାନ ବାପା ତ ହେଇଯିମୁ।
ସମସ୍ତେ ଥାଲି ମାନେ ରେଡି କରିଦେବେ, ସହଯୋଗ କରିବେ।
ବାସ୍।
ହୁଳହୁଳି ବାରବା କାଇଁ ଗଲୁ ଯେ।
ଚାଲୁଛି କି ନାଇଁ ଚାଲବା କେନ କାଉଣ୍ଟ? ହଁ, ଚାଲୁଛି। ଓହୋ, ଆଚ୍ଛା।
କେହି ଦୀପ ଜାଳିବେ ନାହିଁ, ଖାଲି ଠିଆ ହେଇଥାଉ, ନମସ୍କାର ସ୍ଥିତିରେ ଥାଉ।
ହଁ, सब ବେଶ।
ଥାଳି।
ଖାଇছে ଏନ୍ତା କାଣା ବୁଝୁଛନ୍ ସେ?
ଆଜିର ଏଇ ଶୁଭ ଦିନରେ ସଭେ ମିଶି ପହଲା ମନ ଭିତରେ ନିଜର ଇଷ୍ଟଦେବକୁ ଜୁହାର କରନ୍ତୁ।
ଏଇନା ପାରୁ।
ସାକ୍ଷାତ ପରମ।
ପିତା ତ୍ୱମେବ ତ୍ୱମେବ ବନ୍ଧୁ।
नहीं, दे करो, जल्दी करो, जल्दी।
ଇହାଦେ ନିଜର ନିଜର ମା ବାପା ମାନଙ୍କର ମଝିର କପାଲେ ତିଲକ କରୁ ଆରୁ ମା ବାପା ମାନେ ବି ନିଜର ଛୁଆ।
ମାଙ୍କଟା ଲଗା।
ବାପା ମା ମାନେ।
ହଁ, ଲଗା ଲଗା। नहीं के, हाँ, ଲଗା।
ଆଗ ବାପାଙ୍କୁ।
ଥାଲିରେ ସଲତା ଜାଲି ମା ବାପା ଆରୁ ଗୁରୁଜନ ମାନଙ୍କୁ
ହୁଁ ହୁଁ ର ର।
ଜଲ୍ଦି ପିନ୍ଧା ଦୀପ ଜାଳ।
ଆରତି କରବେ ଆରୁ ସେମାନେ ଭଗବାନଙ୍କର ହିଁ ରୂପ ଏ ବୋଲି ଭାବିକରି ସେମାନଙ୍କର ସେବା କରବାର ଲାଗି କଡ଼ା ପ୍ରତିଜ୍ଞା କରବେ।
ଦେଖା ଦେଖା, ଛିଡ଼ିଗଲା। ଗଣ୍ଠେଇ ଦେବି ମୁଇଁ, ର ର ର। ନିନିକି ଦେ ଏ ବାବୁ।
ଦି ଭାଇ ଭଉଣୀ ମିଶିକି।
ଦେଖ, ଇଆଡ଼େ ଦେଖିଦେ ବାପା ମା। ସ୍ୱାତି। ହୁଁ। ଇଆଡ଼େ ଇଆଡ଼େ ଦେ, ସବୁ ମାନେ ଖାଇବା ଆସୁନ। ଇଆଡ଼େ ଦେଖିଦେ, ଇଆଡ଼େ।
ବେଶୀ ବେଶୀ ଆଗ ବାପାଙ୍କୁ ଦେବୁ, ତାହିରୁ ମତେ ଦେବୁ।
ବାବୁ ନିନି ଦଉ ର, ନିନି ଦେ ଦେ ବେଟା ଦେ।
ହଁ, ନିନି ଟିକେ ଦେ।
ଫୁଲ ଆନି, ଚାଉଳ ଆନିକି ଦେ ହେଟା ବାପାଙ୍କ ମୁଣ୍ଡରେ ଦେ। ହଁ। ହୁଁ, ହେଟା ମାର ମୁଣ୍ଡେ ଦେ।
ଯେନ୍ତା ଭଗବାନ ଗଣେଶ ନିଜର ମା ବାପାର ପୂଜା କରି ମନୁଷ୍ୟ ଜାତି ସର୍ବତୀର୍ଥମୟୀ ମା ସର୍ବଦେବମୟ ପିତାର ମଙ୍ଗଳ ବିଚାର ଦେଇଥିଲେ,
ହୁଁ, କର, ତୁଇ କର। ହୁଁ,
ତୁମେ ଦିଅ।
ଠିକ ସେନ୍ତା ଆମେ ବି ନିଜର ମା ବାପା ମାନଙ୍କର 7 ଥର ପରିକ୍ରମା କରି ତାଙ୍କର ଆଶୀର୍ବାଦ ପାଇମା।
ଯା, ସାତ ଥର ବୁଲିଦବ।
ଆରାମ ସେ, ଧୀରେ ଧୀରେ। ହଁ, 1, 3, 4, 5, 6, 7।
ସାତ ଥର ବୋଲବେ।
ହାତ ଯୋଡ଼ିକି ଥ, ହାତ ଯୋଡ଼ିକି ଥ। ହୁଁ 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 10 ମିନିଟ୍। ହୁଁ ହୁଁ।
ନମସ୍କାର କରିବ ଗୁରୁମା ସମସ୍ତଙ୍କୁ କରିବ ଯ।
ହେଲା ହେଲା ନା, ର ର ର, କରବେ ଯେ।
ଆୟୁଷ, ବିଦ୍ୟା, ଯଶ ଆର ଶକ୍ତି ବଢି ଯାଇଛି।
ମୋ ସ୍ୱାତି ବଡ଼ା ଖୁସି।
ଏବେ ସନ୍ତାନ ମାନେ ନିଜର ମା ବାପାକୁ ଆଲିଙ୍ଗନ କରୁନ୍ ଆରୁ ତାଙ୍କର ଠାନେ
ଏଇ ସ୍ୱାଗତ ଦେଖ ଆଉ ଜୁହାର ନାଇଁ
ଉଦ୍ଧାର କରି
ମହାପ୍ରଭୁର ଦର୍ଶନ କରୁନ୍ ଆରୁ ମା ବାପା।
କରନି ହାତେ ଜବରଦସ୍ତି ପଠେଇ ନିନି। ର ର ର, ହଁ ଦେ।
ଆଗ ବାପାଙ୍କୁ।
ହଁ, ଖାଇବ। ହୁଁ ହୁଁ। ଟିକେ କେଲା ଟିକେ ବାପା ଖୋଉଛନ୍ତି, ଟିକେ ଖାଇଦେ। ଚାଟି ଦେ।
ବାପା ଖୁଆଲେ ଖାଇ।
ହଁ ହଁ, ହେଲା। ଇଆଡ଼େ ଧର। ହଁ, ଖା ବେଟା।
ଏଟା ଗୁରୁମାଙ୍କୁ
ଆମର ଭାରତୀୟ ସଭ୍ୟତାରେ ପିତୃମାତୃ ପୂଜନଟା ଗୋଟେ ବଡ଼ ଦିନ ଏ। ଏଇଟା ଆଜି ଦିନେ କରିଦେଲେ ନାଇଁ ହୁଏ।
ଦେ ଲଗା କେଲା ସାଲିଟା ଦେ।
ସମସ୍ତେ ଆମର ସମସ୍ତ ଭାଇ ଭଉଣୀ ଯେଉଁମାନେ ଏଠାରେ ବସିଛନ୍ତି, ଯେଉଁମାନେ ମା ବାପାଙ୍କ
ନାଇଁ ପକ, ନାଇଁ ପକ, ନେଇଯାଇଛି ତା।
ହଁ,
ସାଥିରେ ଅଛନ୍ତି, ସମସ୍ତେ ଆଜି ପ୍ରତିଜ୍ଞା କର୍ମା ଯେ ତାଙ୍କର କଥା ମାନମା। ଏଇଟା ତାଙ୍କର ଲାଗି ବଡ଼ ପୂଜା ଏ। ସମସ୍ତେ ସମସ୍ତ ମା ବାପାଙ୍କର କଥା ମାନ ସମ୍ମାନ ଦେବେ ବେଲେ ଆମେ ଆଗକୁ ଯାଇପାରିବା।
ହେନ ଠିଆ, ଦୁଇ ଲୋକ ଲଟକିକିରି।
ଠିକ ଅଛି? ସମସ୍ତେ 1 ମିନିଟ୍ ନୀରବ।
ନାଇଁ, ଏଇଟା ନିଆ।
ଯେଉଁମାନେ ଠିଆ ହେଇଛ ନୀରବ। ସମସ୍ତେ ଆଖି ବନ୍ଦ କରିବା, ଅଣ୍ଟା ସିଧା, ଆଖି ବନ୍ଦ କର।
ଇଆଡ଼େ ଦେଖ, ହାତ ଟିକେ। ଇଆଡ଼େ ଦେଖ, ଇଆଡ଼େ ଦେଖିକିରି।
ଆମେ ଭାବମା ଯେ ଆମର ମା ବାପା ଆମର ପାଖରେ ଅଛନ୍ତି।
ସାଙ୍ଗମାନେ, ଏମିତି ହେଲା ଆଜି ଆମର ତ ଭ୍ୟାଲେଣ୍ଟାଇନ୍ ଡେ। ଆମ ସାର୍ ବିଲକୁଲ ବି ଇଏ କରନ୍ତିନି। କେବେ କୌଣସି ବର୍ଷ ଆମେ ମାନେ ପାଳିନୁ ଭ୍ୟାଲେଣ୍ଟାଇନ୍ ଡେ। କିନ୍ତୁ ଏ ବର୍ଷ ଯେଉଁ ସ୍କୁଲରେ କଲେ, ଆମ ଶିଶୁ ମନ୍ଦିରରେ କଲେ ମାତୃ ପିତୃ ପୂଜନ ଦିବସ, ବହୁତ ଭଲ ଲାଗିଲା। ସେ ସମୟରେ ମୁଁ ବହୁତ ଭାବୁକ ହେଇଗଲି, କାରଣ ବାପାଙ୍କ କଥା ବହୁତ ମନେ ପଡ଼ିଗଲା। ତେଣୁକରି ସମସ୍ତେ ସାଙ୍ଗମାନେ ଆମ ନିଜ ବାପା ମାଆଙ୍କୁ ଆଉ ଯେଉଁ ଘରକୁ ଆସୁଛୁ ସେ ବାପା ମାଆଙ୍କୁ ବି ସବୁବେଳେ ଭଲରେ ରଖିବା। ତ ମିଶିକିରି ସମସ୍ତଙ୍କ ସହିତ ରହିବା, ଭଲରେ ରହିବା, ତାଙ୍କ ମନକୁ କେତେବେଳେ ଟିକେ ଦୁଃଖ ନ ଆସୁ ସେ ପ୍ରତି ଚେଷ୍ଟା ବି କରିବା। ତ ଏଇଟା ହେଉଛି କଥା। ମନେ ପଡ଼ନ୍ତି ବାପା ସବୁବେଳେ। ଏମିତି ନୁହଁ କି ମୁଁ ଆଜି ସ୍କୁଲରେ ହିଁ ଖାଲି, ସବୁବେଳେ ପ୍ରତିଟି ମୁହୂର୍ତ୍ତରେ ବାପା ମନେ ପଡ଼ନ୍ତି ଆଉ ମୋ ଆଖିରେ ଏମିତି ଲୁହ ବହୁଥାଏ। ଏବେ ବି ମନରେ ଭାବନା କାଳେ ବାପା ଘରକୁ ପଳେଇ ଆସିବେ ବୋଲିକିରି। ତ ଠିକ୍ ଅଛି ସାଙ୍ଗମାନେ, ବାପା ମାଆଙ୍କୁ ଦେଖିବା, ତାଙ୍କ ସହିତ ରହିବା ପାଇଁ ଚେଷ୍ଟା କରିବା। ଆଜିକାଲି କର୍ମକ୍ଷେତ୍ର ଲାଗି ସମସ୍ତେ ବାପା ମାଆଙ୍କୁ ଛାଡ଼ିକି ବି ପଳେଇ ଯାଉଛୁ, କିନ୍ତୁ ସେ କର୍ମ ଜୀବନରେ ବି ଆମେ ଚେଷ୍ଟା କରିବା ଆମ ବାପା ମାଆଙ୍କୁ ଟିକେ ସମୟ ଦେଇକି ତାଙ୍କ ସହିତ ଖୁସିରେ ରହିବା ପାଇଁ। ଏଇଟା ହେଉଛି କଥା ସାଙ୍ଗମାନେ। ଆଜି ବୋଲି ଦିନରେ ନାହିଁ, ସବୁଦିନିଆ ଆମ ବାପା ମା' ଆମ ଲାଗି ଠାକୁର। ସବୁଦିନ ଆମେ ତାଙ୍କୁ ପୂଜା କରିବା କଥା। ତାଙ୍କ ମନରେ କେତେବେଳେ କିଛି କଷ୍ଟ ନ ଆସୁ ସେ ପ୍ରତି ଧ୍ୟାନ ଦେବା କଥା। ତ ଏଇଟା ହେଉଛି କଥା। ଠିକ୍ ଅଛି, ବହୁତ ଭଲ ଲାଗିଲା। ଏ ବର୍ଷ ପ୍ରଥମ କରି କଲେ ମାତୃପିତୃ ପୂଜନ ଦିବସ ସ୍କୁଲରେ, ବହୁତ ଭଲ ଲାଗେ। ଛୁଆମାନେ ବି ଏ କଥା ଜାଣିପାରିବେ ଯେ ବାପା ମା' ଆମ ଲାଗି କ'ଣ ବୋଲିକିରି, ତାଙ୍କ ମନରେ ସେ ଚିନ୍ତାଧାରାଟା ଆସିବ। ସେଥିପ୍ରତି ଚେଷ୍ଟା ଗୋଟେ ଥିଲା ଶିଶୁ ମନ୍ଦିର ତରଫରୁ। ମୋତେ ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।